ମଞ୍ଜୁରୀ ମିଳିନି, କିନ୍ତୁ ବିସ୍ଥାପନର ବାଟ ଫିଟାଉଛି ଜେଏସଡବ୍ଲ୍ୟୁ। ଏବେ ଜେଏସଡବ୍ଲ୍ୟୁ ତଂଟିରେ ଲାଖିଛି ପରିବେଶ ମଞ୍ଜୁରୀ କଣ୍ଟା। ମନ୍ତ୍ରଣାଳୟରୁ ଫେରିଆସିଛି ଆବେଦନପତ୍ର। ସ୍ଥାନୀୟ ଲୋକଙ୍କୁ ବୁଝାଇବାକୁ ଜୋରଦାର ପ୍ରୟାସ କରୁଛି କମ୍ପାନୀ। ଏପଟେ ପ୍ରକଳ୍ପ ବିପକ୍ଷବାଦୀ ଏବଂ ପ୍ରଶାସନ ହେଲେଣି ମୁହାଁମୁହିଁ। ଜେଏସଡବ୍ଲ୍ୟୁକୁ ନେଇ ଗାଁ ଗାଁ ଭିତରେ ନଷ୍ଟ ହେଲାଣି ଭାଇଚାରା। ଲୋକଙ୍କ ଅଭିଯୋଗ, ପଞ୍ଚାୟତ ନିର୍ବାଚନରେ ଫାଇଦା ନେବାକୁ ରାଜ୍ୟ ସରକାରଙ୍କର ପ୍ରହସନ। ଏବେ ହଠାତ୍ କାହିଁକି ଏତେ ତତ୍ପରତା, ଇଏ ହେଉଛି ଲୋକଙ୍କ ପ୍ରଶ୍ନ। ପଞ୍ଚାୟତ ନିର୍ବାଚନ ଖୁବ୍ ନିକଟରେ ହେବାକୁ ଯାଉଥିବା ଜଣାପଡ଼ିବା ପରେ ଏବେ କମ୍ପାନୀ ଯେତିକି ତତ୍ପରତା ଦେଖାଉଛି, ଜଗତସିଂହପୁର ଜିଲ୍ଲା ପ୍ରଶାସନ ତାଠାରୁ ଅଧିକ ତତ୍ପର ହୋଇପଡ଼ିଛି। ଜଙ୍ଗଲ ଜମି ଅଧିକାର ଆଇନ ମୁତାବକ ଘରଡିହ ପଟ୍ଟା ଲୋକଙ୍କୁ ପ୍ରଦାନ, ପୋସ୍କୋ ଆନ୍ଦୋଳନକୁ ନେଇ ଲୋକଙ୍କ ନାମରେ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଏବଂ ପ୍ରସ୍ତାବିତ ପ୍ରକଳ୍ପରେ ନିଶ୍ଚିତ ନିଯୁକ୍ତି ଦାବିରେ ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ସେମାନଙ୍କୁ ମିଥ୍ୟା ମାମଲାରେ ଫସାଉଛି। ସଙ୍ଗୀନ ଦଫା ଲଗାଇ ପୁଲିସ ଦମନମୂଳକ ପଦକ୍ଷେପ ନେଉଛି। ଅତୀତରେ ପ୍ରଶାସନ ଯାହା ପ୍ରତିଶ୍ରୁତି ଦେଇଥିଲା ସେ ସବୁ କିଛି ବି ପୂରଣ କରିନାହିଁ। ଏପରିକି ଆଇନ କାନୁନକୁ ପାଦରେ ଦଳି ଆରପିଡିଏସି ମିଟିଂରେ ସ୍ଥିର ହୋଇଥିବା କଥା କାର୍ଯ୍ୟକାରୀ କରିନି। ଆଉ ଏବେ ଲୋକଙ୍କୁ ନୂଆ ନୂଆ ପ୍ୟାକେଜର ଲୋଭ ଦେଖାଉଛି, ଯାହାକୁ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଶୁଣନ୍ତୁ ଏନେଇ କଣ କହୁଛନ୍ତି ଶିଳ୍ପ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ନେତା। ଉଭୟଙ୍କ ସ୍ୱର ପ୍ରାୟ ଏକ ହୋଇଛି।
ସ୍ୱାଗତ କରୁଛୁ, ଏବେ ବି ସ୍ୱାଗତ କରୁଛୁ, କିଛି ମନା ନାହିଁ। କିନ୍ତୁ ଆଜିର ପରିପ୍ରେକ୍ଷୀରେ ଯେଉଁ କହିଲୁ, ଯେଉଁ ଜିନ୍ଦଲ ଆସି ପହଞ୍ଚି, କଲେକ୍ଟର, ଏସ୍ପି ମହୋଦୟ ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି। ଏ ବର୍ତ୍ତମାନ ଆପଣ ଜାଣିଛନ୍ତି ବୋଧେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ନୋଟିଫିକେସନ୍ କରିଛି, ଇଲେକ୍ସନ୍ ହେବ, ଖୁବ୍ ଶୀଘ୍ର ଇଲେକ୍ସନ୍ ହେବ। ତ ଏହି ସମୟରେ ଲୋକମାନେ ଇଲେକ୍ସନରେ ମାତିବେ ବା ଇଲେକ୍ସନରେ ମନୋନିବେଶ କରିବେ, ସେମାନଙ୍କ ଭିତରେ ଭିନ୍ନତା ରହିବ ଦଳ ହିସାବରେ। କିନ୍ତୁ ଏହି ପରିପ୍ରେକ୍ଷୀରେ କାହିଁକି ଆଣିକିରି ଜିନ୍ଦଲକୁ ଏଠି ପୁରେଇକିରି ଏ ଲୋକମାନଙ୍କ ସହିତ ଏ କରୁଛନ୍ତି? 2019 ମସିହାରେ ଆପଣ ଜାଣିଛନ୍ତି ଜନଶୁଣାଣି ସରିଲାଣି, ଆଜି ପର୍ଯ୍ୟନ୍ତ କେଉଁଠି ଯାଇ ବସିଥିଲେ? ଯଦି କରୋନା ହେଇଛି, କରୋନା ଏବେ ସୁଦ୍ଧା କେଉଁ ଚାଲିଗଲାଣି କି? ତେଣୁ କାହିଁକି ସେ ବର୍ତ୍ତମାନ ଆଣିକି ପହଞ୍ଚନ୍ତି ଏବଂ ଯାହା ଯାହା ପ୍ୟାକେଜ୍ ନେଇକରି ଆସିଛନ୍ତି ତାକୁ ଆମ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି।
ଗଲା ବର୍ତ୍ତମାନ ଜେଏସଡବ୍ଲ୍ୟୁ ଆସି ପାରାଦୀପ ପୋର୍ଟରେ ବି କାମ କରୁଛି। ଏଇଠି ଆଇଓସିଏଲ୍ ଅଛି, 40,000 କୋଟି ଟଙ୍କାର ପ୍ରୋଜେକ୍ଟ। ଏଇଠି ଏସ୍ଆର୍ ପ୍ଲାଣ୍ଟ ଅଛି, ଏଇଠି ପାରାଦୀପ ପୋର୍ଟ ଅଛି। ପାରାଦୀପରେ ଅସଂଖ୍ୟ ଶିଳ୍ପାୟନର ସୁବିଧା ଅଛି। କିନ୍ତୁ ଏ ତିନି ପଞ୍ଚାୟତରୁ କୌଣସି ଗୋଟିଏ ବି ଯୁବକ କିମ୍ବା ଯୁବତୀ, ବହୁତ ଇଞ୍ଜିନିୟର, ବହୁତ ଡିପ୍ଲୋମାଧାରୀ, ବହୁତ ଆଇଟିଆଇ, ବହୁତ ଶିକ୍ଷିତ ବ୍ୟକ୍ତି ଥିଲେ ମଧ୍ୟ କାହାକୁ ବି ଗୋଟିଏ ବି ନିଯୁକ୍ତି ମିଳିନି। ତେଣୁକରି ସେଇଟା ଲୋକଙ୍କର ମୁଖ୍ୟ ମୁଦ୍ଦା। ତ ଲୋକଙ୍କ ମନରେ ଅବିଶ୍ୱାସ ସୃଷ୍ଟି ହେଇଛି ଯେ ଯେହେତୁ ଏଇଠି ପାଖରେ ଥାଇ ବି ଆମକୁ କୌଣସି ନିଯୁକ୍ତି ମିଳିନି, ଏଇଠି ପାଖରେ କମ୍ପାନୀର ଧୂଆଁ ଆମେ ମାଡ଼ ଖାଇକି ବି କୌଣସି ସିଏସ୍ଆର୍ ଫଣ୍ଡ ଆମର ଏଇଠି ଖର୍ଚ୍ଚ ହେଇନି, ଏଇଠି ଜେଏସଡବ୍ଲ୍ୟୁ ପାଖରେ କମ୍ପାନୀ କରିକିରି ଅନେକ ପିଲାଙ୍କୁ ନିଯୁକ୍ତି ଦେଇଥିଲେ ବି ଆମକୁ ନିଯୁକ୍ତି ଦେଇନି। ସେଥିପାଇଁ ଏଇଠି ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଅବିଶ୍ୱାସ ବାତାବରଣ ସୃଷ୍ଟି ହେଇଛି। ପ୍ଲସ୍ ସେମାନେ ଏ କମ୍ପାନୀକି ଦୃଢ଼ ବିରୋଧ କରୁଛନ୍ତି।
ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଥମେ ଆବଶ୍ୟକ ଥିବା ଏନଭାୟରମେଣ୍ଟ ଆପ୍ରାଇଜାଲ କମିଟିର ଅନୁମତି ନାହିଁ ଜେଏସଡବ୍ଲ୍ୟୁ ପାଖରେ। ଏହା ସତ୍ତ୍ୱେ କମ୍ପାନୀକୁ ନେଇ ପ୍ରଶାସନ କାହିଁକି ଏତେ ବ୍ୟଗ୍ରତା ଦେଖାଉଛି? ମଙ୍ଗଳବାର ଗଡ଼କୁଜଙ୍ଗ ପଞ୍ଚାୟତବାସୀଙ୍କୁ ନେଇ ଜନଶୁଣାଣି ହୋଇଥିବା ବେଳେ ବୁଧବାର ନୂଆଗାଁ ପଞ୍ଚାୟତରେ ଜନଶୁଣାଣି ହୋଇଛି। 2-3 ଦିନ ଭିତରେ ଢିଙ୍କିଆ ପଞ୍ଚାୟତରେ ଜନଶୁଣାଣି ହେବାର ରହିଛି। ଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ଲାଟୁନ ପ୍ଲାଟୁନ ପୁଲିସ ଘେରାରେ ଆସି ଜେଏସଡବ୍ଲ୍ୟୁ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି। ହେଲେ ସେମାନଙ୍କ ଉପରେ ଭରସା ନାହିଁ ବୋଲି କହୁଛନ୍ତି ଲୋକେ। ଯଦି ପରିବେଶ ମଞ୍ଜୁରୀ ଜେଏସଡବ୍ଲ୍ୟୁକୁ ନ ମିଳେ, ତେବେ କଟାଯାଇଥିବା ଗଛ, ନଷ୍ଟ ହୋଇଥିବା ଭାଇଚାରା, ଭଙ୍ଗା ଯାଇଥିବା ପାନବର୍ଜ୍ୟ ଇତ୍ୟାଦିକୁ ଫେରାଇ ପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ତେଣୁ କମ୍ପାନୀ ହେଉ କି ପ୍ରଶାସନ, ସେମାନଙ୍କ ଉପରେ ଆଉ ଭରସି ପାରୁନାହାନ୍ତି ବୋଲି କୁହନ୍ତି ଏଠାକାର ଲୋକେ। ଆସନ୍ତା ନିର୍ବାଚନ ବୈତରଣୀ ପାର ହେବାକୁ ରାଜ୍ୟ ସରକାରଙ୍କ ଇଏ ଚାଲ ବୋଲି ଲୋକମାନେ ସିଧା ସିଧା ଅଭିଯୋଗ କରିଛନ୍ତି। ତେବେ ନିର୍ବାଚନ ସହିତ ଜେଏସଡବ୍ଲ୍ୟୁ ପ୍ରକଳ୍ପର କୌଣସି ସମ୍ପର୍କ ନଥିବା ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି। ସେପଟେ ଲୋକଙ୍କ ଦାବି ସମ୍ପର୍କରେ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି।
ବର୍ଷ ଧରି ଆମେ ଏ ଅଞ୍ଚଳରେ ପ୍ରୋଜେକ୍ଟକୁ ବିରୋଧ କରିଆସୁଛୁ। ଏ ଅଞ୍ଚଳର ଜୀବନ ଜୀବିକା, ଏ ଅଞ୍ଚଳର ଜଙ୍ଗଲ, ଏ ଅଞ୍ଚଳର ଜମି, ଏ ଅଞ୍ଚଳର ଜଳ, ଇଏ ହେଉଛି ସବୁ ଲୋକଙ୍କର ଏବଂ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଇଏ ଜାଗା ହେଉଛି ଲୋକଙ୍କର। ପ୍ରଥମ କଥା। ନମ୍ବର 2, ଅତୀତରେ ପୋସ୍କୋ ଜମି ଅଧିଗ୍ରହଣ କଲାବେଳେ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କୁ ଦିଆହେଇଥିଲା, ବିଭିନ୍ନ ଭତ୍ତା, ବିଭିନ୍ନ ପ୍ରକାର ଲୋଭ ଦେଖେଇ ଲୋକଙ୍କୁ ସବୁ କରାୟତ୍ତ କରାହେଇଥିଲା ଏବଂ ତାର ପ୍ରମାଣ ଦେଖାଗଲା ଯେ ଏମାନେ କିଛି କରିପାରିଲେ ନାହିଁ। ନମ୍ବର 3, ବର୍ତ୍ତମାନ ସୁଦ୍ଧା ଏମାନେ ଏନ୍ଜିଟି ପରମିସନ୍ ଯେଉଁଟାକି ଇଏ ପରମିସନ୍ ଏମାନେ ପାଇନାହାନ୍ତି।
ଆମେ କାଲି ଗୋଟେ ପଞ୍ଚାୟତରେ ମିଟିଂ କରିଥିଲୁ, ସବୁ ଜନସାଧାରଣମାନଙ୍କୁ ଡାକିଥିଲୁ और ଆଜି ଆମେ ସେକେଣ୍ଡ ପଞ୍ଚାୟତକୁ ଏ ମିଟିଂଟା କରିଥିଲୁ। ଆମର ଏ ମିଟିଂର ଡାକିବାର ମେନ୍ ଉଦ୍ଦେଶ୍ୟ ରହୁଛି କି ଯେଉଁ ଲୋକ ଅଛନ୍ତି, ଲୋକ ସାଧାରଣ, ତାଙ୍କର କ'ଣ ଡିମାଣ୍ଡ ରହୁଛି, ତାଙ୍କ ସାଙ୍ଗରେ ଯୋଗାଯୋଗ ରଖିବା ପାଇଁ, ତାଙ୍କର ମନ୍ତବ୍ୟକୁ ଶୁଣିବା ପାଇଁ ଏବଂ ଗ୍ରହଣ କରିବା ପାଇଁ और କମ୍ପାନୀକୁ ବି ତାଙ୍କ ପାଖରେ ନେଇକି ଆସିବା ପାଇଁ କି କେମିତି ସେମାନେ ନିଜେ ମିଶି ସାମଞ୍ଜସ୍ୟ ରଖିକି ମିଶିକି କେମିତି ଆମର ଆଗେଇ ଦିନରେ ଆମର ଇସ୍ପାତ ଏଠି କରିପାରିବେ।
ଇଲେକ୍ସନର ଜେଏସ୍ଡବ୍ଲ୍ୟୁର ସମ୍ପର୍କଟା କ'ଣ ଆପଣ ଟିକେ ମୋତେ କ୍ଲାରିଫାଇ କରିବେ କି? ତାପରେ ମୁଁ କହିବି। ସ୍ଥାନୀୟ ଲୋକ ତ ବିଭିନ୍ନ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ସବୁ କେତେ ଦୂର ସତ୍ୟ ଅଛି, କେତେ ମିଥ୍ୟା ଅଛି, ସେ କଥା ପ୍ରଶାସନ ଯାହା କରିଛି ଅତୀତରେ, ସେଥିପାଇଁ ପ୍ରଶାସନ ତାକୁ ଶୁଣିବାକୁ ଆସିଛି ନା। ପ୍ରଶାସନ ଏଠି ଶୁଣୁଛି କ'ଣଟା ହେବ ପରବର୍ତ୍ତୀ ଅବସ୍ଥାରେ ତାକୁ ବସିକି ସମସ୍ତଙ୍କ ଭିତରେ ଆପୋଷ ଭିତରେ ହେବ ବୋଲି ସରକାର ନହେଲେ ତ ଜବରଦସ୍ତି କରିସାରିଥାନ୍ତେ।
ତେଣୁ ଏବେର ଜନଶୁଣାଣି ପ୍ରକୃତରେ ଏକ ପ୍ରହସନ ନା ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପ୍ରତିଷ୍ଠା କରିବାରେ ସହାୟକ ହେବ, ତାହା ଆଗକୁ ସ୍ପଷ୍ଟ ହୋଇଯିବ। କିନ୍ତୁ ପରିବେଶ ମଞ୍ଜୁରୀ ସମ୍ପର୍କିତ ଆବେଦନପତ୍ର କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟରୁ ଫେରିଆସିବା ପରେ ଜେଏସ୍ଡବ୍ଲ୍ୟୁର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାକୁ ନେଇ ଆରମ୍ଭ ହୋଇଛି ନାନା ଚର୍ଚ୍ଚା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।